100 ଟଙ୍କା ପାର କରିଛି ପେଟ୍ରୋଲ ଦର। ଆମେ ବର୍ତ୍ତମାନ ମୁଦିପଡ଼ା ପେଟ୍ରୋଲ ପମ୍ପରେ ପହଞ୍ଚିଛୁ। ଦେଖନ୍ତୁ, ଯାହାର ପୁରା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଏ ପ୍ରତିକ୍ରିୟା ନେବା। ଆଜ୍ଞା, 100 ଟଙ୍କାରେ ଗୋଟେ ଲିଟର, କେତେ ପ୍ରଭାବ ପଡ଼ୁଛି?
ଆଜ୍ଞା, ଆମେ ଟିକେ ଟିକେ କମ୍ କରୁଛୁ ବାହାର ବୁଲିଟା। ଯେବେ ପସିବଲ୍ ଆମେ ୱାକିଂ କରିକି ପଳାଉଛୁ, କେବେ ସାଇକେଲରେ ପଳାଉଛୁ।
ଆଜ୍ଞା, କରୋନା ଭଳି ମହାମାରୀ ଚାଲିଛି, ଅନେକ ଅସୁବିଧା ରହିଛି ଲୋକମାନଙ୍କର। ସାଧାରଣ ଲୋକ କେତେ ହଇରାଣ ହେବେ, କାରଣ 100 ଟଙ୍କା ପେଟ୍ରୋଲ।
ପରେଶାନୀ ଅଛି। ତା ଲାଗି ଆମେ ବହୁତ ଆମର ରିଲେଟିଭରେ ବି ଆଉ ଆମର ଫ୍ରେଣ୍ଡସ୍ ଆଣ୍ଡ ଆକ୍ୱେଣ୍ଟାନ୍ସେସ୍ରେ ବି ବହୁତ ମାନେ ସୁଇଚ୍ କରୁଛନ୍ ଇଲେକ୍ଟ୍ରିକ୍ ଭେହିକିଲ୍ ଲାଗି।
ତ ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏପଟକୁ କ୍ୟାମେରାମ୍ୟାନ୍ କହିବି ଯେ ଚିତ୍ର ଆପଣଙ୍କୁ ଦେଖାଇବେ କିଭଳି ଭାବରେ ସେ ଯେଉଁ ଲୋକଙ୍କ ପ୍ରତିକ୍ରିୟା ରଖୁ ଆପଣ ଶୁଣୁଥିଲେ ଯେ ଲୋକେ ବୁଲିବା ମଧ୍ୟ ନିଶ୍ଚିତ ଭାବରେ କମେଇ ଦେଇଛନ୍ତି, କାରଣ ନିହାତି ଦରକାର ହେଲେ ଯାଇ ଯାଉଛନ୍ତି। ଆଜ୍ଞା, କ'ଣ କହିବେ, ତେଲ ଲିଟର 100 ଟଙ୍କା, କେତେ ଫରକ ପଡ଼ୁଛି ଆପଣଙ୍କୁ?
ବହୁତ ଫରକ ପଡ଼ୁଛି, କାହିଁକି ନା ଏବେ ତ ଯେତେ ପେଟ୍ରୋଲର ଦାମ ବଢ଼ିଯାଇଛି, ସେତେ ମାନେ ନିଜ ସାମାନ ବି କିଣିବା ବହୁତ ଅସୁବିଧା ହେଉଛି ତାମାନେ ଓଭରଅଲ୍।
ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା, କେବଳ ଖାଉଟି ନୁହେଁ, ଖାଉଟି ସହିତ ଯେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଲା, ଟ୍ରାନ୍ସଫର ଯାହା ଖର୍ଚ୍ଚ ହେଲା, ଅନେକ ଖର୍ଚ୍ଚ ବଢ଼ିଯାଉଛି।
ଆଜ୍ଞା, ସବୁ ତ ଖର୍ଚ୍ଚ ଧୀରେ ଧୀରେ କରି ବଢ଼ିଛି। ପେଟ୍ରୋଲ ବଢ଼ୁଛି ମାନେ ସବୁଥିରେ ଫରକ ପଡ଼ୁଛି। ଆଉ ଆମର ଯେମିତିକି ହେଲା ମାନେ ପେଟ୍ରୋଲ ବଢ଼ୁଛି ମାନେ ସବୁଥିରେ ଫରକ ତ ପଡ଼ୁଛି।
ଏପଟର ଚିତ୍ର ଆପଣ ଦେଖନ୍ତୁ। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ସମୟରେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ତା ସହିତ କିଭଳି ଭାବରେ ଲୋକେ ହଇରାଣ ହେଉଛନ୍ତି ତାର ଚିତ୍ର ଆପଣଙ୍କୁ ମୁଁ ଦେଖାଇବି। ବର୍ତ୍ତମାନ ସମ୍ବଲପୁରର ତେଲ ରେଟ୍ ରହିଛି ବା ପେଟ୍ରୋଲର ମୂଲ୍ୟ ରହିଛି 100 ଟଙ୍କା 16 ପଇସା। ତ ନିଶ୍ଚିତ ଭାବରେ ସାଧାରଣ ଲୋକ, ଆଜ୍ଞା, 100 ଟଙ୍କା ତେଲ ପାର ହେଲା, କେତେ ପ୍ରଭାବିତ ସାଧାରଣ ଲୋକ?
ବହୁତ ପ୍ରଭାବିତ ଆଜ୍ଞା, ବହୁତ ଅସୁବିଧା ହେଉଛି ଏତେ ମହଙ୍ଗାରେ।
କ'ଣ ଆଜ୍ଞା ଦାବି କରିବେ କ'ଣ?
କ'ଣ ଆଜ୍ଞା ଦାବି କରିବା, ସରକାର କିଛି ଗୋଟେ କମାନ୍ତୁ ଆଉ।
100 ଟଙ୍କା ପାର ହେଇଗଲା।
ହଁ ଆଜ୍ଞା, କାଁ କର୍ମା?
ନିଶ୍ଚିତ ଭାବରେ ସେ ଚିତ୍ର ପୁଣି ଥରେ ଦେଖାଇବି, ଆପଣ ଦେଖନ୍ତୁ। 100 ଟଙ୍କା 16 ପଇସା ବର୍ତ୍ତମାନ ସମ୍ବଲପୁରର ପେଟ୍ରୋଲ ଦର ରହିଛି। ତା ସହିତ ଡିଜେଲ ଦର ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ଏଇ ସମସ୍ୟା ନୁହେଁ, ଅନେକ ସମୟ ଆମେ ଦେଖିଥାଉ ମାସକର ଅନେକ ସମୟରେ ଏ ଚିତ୍ର ସାମ୍ନାକୁ ଆସୁଛି, ସାରା ଭାରତରେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି, ଯାହାଫଳରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ସାଧାରଣ ଖାଉଟି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।